ଯେତେବେଳେ ଖଣ୍ଡଗିରି କୁମ୍ଭମେଳାର ଯାତ୍ରାକୁ ନେଇ ଅଶ୍ଳୀଳତା ଉପରେ ରୋକ ଲଗାଯାଇଥିଲା, ସେତେବେଳେ ନିଜେ ଯେ ଖଣ୍ଡଗିରି ଥାନା ଅଧିକାରୀ ନିଜେ ବୁଲି ତଦାରଖ କରୁଛନ୍ତି, ସବୁ ଯାତ୍ରା ପେଣ୍ଡାଲ ବୁଲୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଆଇଆଇସି ଅଛନ୍ତି ଏବଂ ତାଙ୍କର ଯେଉଁ ପୋଲିସ ଷ୍ଟାଫ୍ ମାନେ ଅଛନ୍ତି, ସେ ସବୁ ପେଣ୍ଡାଲ, ଯେଉଁ ଯାତ୍ରା ଯେଉଁ ପେଣ୍ଡାଲ ସବୁ ଅଛି, ସବୁ ଥାନା ସବୁ ପେଣ୍ଡାଲ ବୁଲି ଥାନାରୁ ବାହାରି ସବୁ ତଦାରଖ କରୁଛନ୍ତି। କାରଣ କୌଣସି ଅଶ୍ଳୀଳତା ହେଉଛି କି ନାହିଁ, କିଛି ଅଘଟଣ ଅଛି କି ନାହିଁ, ଅସୁବିଧା ଅଛି କି ନାହିଁ। କାହିଁକିନା ସିଧାସଳଖ ଦେଖିପାରୁଥିବେ ଯେ ଆଜ୍ଞା ଯାତ୍ରା ମଣ୍ଡପ ବୁଲି ନିଜେ ଆଇଆଇସି, ନିଜେ ଥାନା ଅଧିକାରୀ ନିଜେ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଅଧିକାରୀ ନିଜେ ଆଜ୍ଞା ତଦାରଖ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାତ୍ରା ଚାଲିଛି। ନା କେଉଁଠି ଯାତ୍ରା ଅଶ୍ଳୀଳତା ନେଇ ପ୍ରଶ୍ନ ଉଠିଥିଲା, ସେତେବେଳେ ନିଜେ ଥାନା ଅଧିକାରୀ ତାଙ୍କର ଷ୍ଟାଫ୍ ସହିତ ସିଧାସଳଖ ବୁଲି ଦେଖୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି। କାହିଁକିନା ଅଶ୍ଳୀଳତା ନେଇ ଯେତେବେଳେ ରୋକ ଲଗାଯାଇଛି, ସେତେବେଳେ କେଉଁଠି ନା କେଉଁଠି କିଛି ଅଘଟଣ ନ ହଉ ଏବଂ ଯେଉଁଭଳି ସମସ୍ତେ ନଜର ରଖିଛନ୍ତି, ଅଶ୍ଳୀଳତା ଉପରେ ନଜର ରଖି ଯେ ନିଶ୍ଚିତ ଭାବରେ ରୋକ ଲଗାଯିବ, ସେଥିପାଇଁ ସମସ୍ତେ ନଜର ରଖିଛନ୍ତି। କୌଣସି ଭୁଲ ନ ହଉ, ତାପରେ ଥାନା ଅଧିକାରୀ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଥାନା ଅଧିକାରୀ ନିଜେ ବୁଲି ବୁଲି ଦେଖୁଛନ୍ତି। ନିଶ୍ଚିତ ଭାବରେ ଥାନା ଅଧିକାରୀ ଯିଏ ଅଛନ୍ତି, ଖଣ୍ଡଗିରି ଥାନା ଅଧିକାରୀ କଥା ହେବା। ଆଜ୍ଞା, କେଉଁଠି ନା କେଉଁଠି ଅଶ୍ଳୀଳତା ଉପରେ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଅଶ୍ଳୀଳତାକୁ ଖାସ କରିକି ବିଧାୟକ ମଧ୍ୟ ଆବାଜ ଉଠାଇଥିଲେ ଯେ ସଂସ୍କୃତି ଖରାପ ହେଉଛି ବୋଲି, କିନ୍ତୁ ଆପଣ ତଦାରଖ କରୁଛନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ଆମେ ଆଜିକୁ 6 ଦିନ ହେଲାଣି ଯାତ୍ରା ଚାଲିଛି। ଆମେ ସବୁଦିନ ଏମିତି ଦେଖୁଛୁ। କୌଣସି ଏପର୍ଯ୍ୟନ୍ତ ଆମ ନୋଟିସକୁ ଆସିନି ସେମିତି କୌଣସି ଅଶ୍ଳୀଳ କି କୌଣସି ଇଏ କୌଣସି ଆସିନି। ନିଶ୍ଚିତ ଭାବରେ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୁଲିସ ମୁତୟନ କରାଯାଇଛି। ଆମେ ସିଭିଲ୍ ଡ୍ରେସ୍ରେ ମଧ୍ୟ ପିକ୍ ପକେଟିଂ, ସ୍ନାଚିଂ ଏଗୁଡ଼ାକୁ ରୋକିବା ପାଇଁ ମଧ୍ୟ ଆମେ ସବୁ ପ୍ରସ୍ତୁତ। କମିଶନରେଟ୍ ପୁଲିସ ଅଛି। ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି। ସିସିଟିଭି ମଧ୍ୟ ଲାଗିଛି। ତେଣୁ ଏ ବର୍ଷ ସେମିତି କୌଣସି ପ୍ରକାର ରିପୋର୍ଟ ହେଇନାହିଁ। ନାଇଁ, ପାର୍କିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଜାଗା ଚିହ୍ନଟ କରିକି ସବୁ ଦିଗରୁ 5ଟି ପଏଣ୍ଟରେ ଆମେ ଦେଇଛୁ ପାର୍କିଂ ଜାଗା, ଯେଉଁଥିପାଇଁ ସବୁ ଯେଉଁପଟୁ ଆସୁଛନ୍ତି ଲୋକ ସେଇପଟରେ ପାର୍କିଂ କରାଯାଇଛି। ତେଣୁ କୌଣସି ସମସ୍ୟା ଉପୁଜୁ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆଇଆଇସି ଅଧିକାରୀ ଥିଲେ, କହୁଥିଲେ ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସିସି କ୍ୟାମେରା ଲଗାଯାଇଛି, ସିସି କ୍ୟାମେରା ନଜରରେ ସମସ୍ତେ ରଖାଯାଇଛି ଏବଂ ଖାସ କରିକି ଚୋରି କଥା ହେଉ, ପାର୍କିଂ କଥା ହେଉ, 5ଟି ପଏଣ୍ଟ ପାର୍କିଂ ପାଇଁ କରାଯାଇଛି। କୌଣସି ଅବ୍ୟବସ୍ଥା ନ ହେଉ ବା କୌଣସି ତ୍ରୁଟି ନ ହେଉ, ତାପରେ ମଧ୍ୟ କମିଶନର ପୋଲିସ ନଜର ରଖିଛି। କେଉଁଠି ନା କେଉଁଠି କୁମ୍ଭମେଳା ଆହୁରି 4-5 ଦିନ ଚାଲିବ, କିନ୍ତୁ କେଉଁ ପୋଲିସର ନଜରରେ ପୁରା ସବୁ ଯେ ଯେଉଁ ଅପେରା ପଡ଼ିଛନ୍ତି, 12ଟି ଅପେରା ପଡ଼ିବେ, 12 ଦିନ, 12 ତାରିଖ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଚାଲିବ, ପୋଲିସ ନଜରରେ ପୁରା ଅପେରା ରହିଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।